ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଓଡ଼ିଶାରେ ଅଗ୍ନିପଥ ଯୋଜନା ନିଆଁ। କଟକରେ ବି ଜୋରଦାର ବିକ୍ଷୋଭ କରାଯାଇଛି। କେନ୍ଦ୍ର ବିରୋଧରେ ଦେଶବ୍ୟାପୀ ଜଳୁଛି ଅସନ୍ତୋଷର ନିଆଁ। ଅଗ୍ନିପଥ ଯୋଜନାରେ ସେନାରେ ଭର୍ତ୍ତି ପାଇଁ ଆଶାୟୀଙ୍କ ସମୟସୀମା ବୃଦ୍ଧି ପରେ ବି ଥମୁନାହିଁ ବିକ୍ଷୋଭ। ଯୋଜନାକୁ ନେଇ ତେଜିଛି ରାଜନୀତି। ଏପଟେ କେନ୍ଦ୍ର ଉପରେ ବର୍ଷିଛନ୍ତି ପିସିସି ସଭାପତି। ଅଗ୍ନିପଥକୁ ବିରୋଧ ପ୍ରଦର୍ଶନ ବେଳେ ଯାଇଛି ଜୀବନ। ଫାୟାରିଂରେ ଜଣେ ମୃତ, 13 ଆହତ। ଓଡ଼ିଶାରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 22ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ଲଘୁଚାପ ମୌସୁମୀକୁ ବାଟ କଢ଼ାଇ ସାରା ଓଡ଼ିଶାରେ ସକ୍ରିୟ କରାଇବ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ନଜର ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସରିଲା ଖରାଛୁଟି, ପୁଣି ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ଆଜିଠାରୁ ଖୋଲିଛି ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ। ଗତ 6 ତାରିଖରୁ ରାଜ୍ୟରେ ଘୋଷଣା ହୋଇଥିଲା ଖରାଛୁଟି। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଯାଇଥିଲା। ଓଡ଼ିଶାରେ କରୋନା ଭୟ ନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ। ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କଣ୍ଟାକ୍ଟ ଟ୍ରେସିଂ ସହ ଆଇସୋଲେଟ୍ କରି ଟ୍ରିଟମେଣ୍ଟ କରିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ରାଜ୍ୟରେ 10,000 ଟେଷ୍ଟରୁ 25 ଜଣଙ୍କ ପଜିଟିଭ୍ ବାହାରୁଛି। ପୁଣି ସଙ୍କଟରେ ପଡ଼ିଛି ଗଜରାଜ। ପାଣି ପିଇବାକୁ ଯାଇ ପୋଖରୀରେ ଫସିଲା ହାତୀ। ସମ୍ବଲପୁର ସାପଲହରା ଗାଁର ଏକ ପୋଖରୀରେ ହାତୀଟି ଫସି ରହିଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ନିରୀକ୍ଷଣ କରିଛନ୍ତି। ଏହି ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଚିକିତ୍ସିତ ହେଉଥିଲା। ଚିଲିକା ମଝିରୁ ଉଦ୍ଧାର ହେଲେ ଯାତ୍ରୀ। ଅଟକିଥିବା ଡଙ୍ଗାରୁ ଯାତ୍ରୀଙ୍କୁ ଉଦ୍ଧାର କଲା ଆଉ ଏକ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ପାଖାପାଖି ଅଧଘଣ୍ଟା ଅଟକି ରହିଥିଲା ଡଙ୍ଗା। ଯାତ୍ରୀଙ୍କୁ ଧରି ପ୍ରାୟ 12:45ରେ ଡଙ୍ଗାଟି ଜହ୍ନିକୁଦରୁ ସାତପଡ଼ା ଅଭିମୁଖେ ବାହାରିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ବୁଲଡୋଜର ଚଢ଼ାଇବା ଆଗରୁ ନୋଟିସ୍ ଦେବାକୁ ବାଧ୍ୟ। ସର୍ବୋଚ୍ଚ ନ୍ୟାୟାଳୟ ଯୋଗୀ ସରକାରଙ୍କୁ ମାଗିଛନ୍ତି ଜବାବ। ଉଚ୍ଛେଦ ଅଭିଯାନକୁ ବନ୍ଦ କରିବା ସହ ବେଆଇନ ଉଚ୍ଛେଦକୁ କୋର୍ଟ ବାରଣ କରିଛନ୍ତି। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କମିଲା ଖାଇବା ତେଲ ଦର। 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କଲେ ତେଲ କମ୍ପାନୀ। ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ ଏବଂ ପାମୋଲିନ୍ ତେଲର ଦର ହ୍ରାସ ପାଇଛି। ଖୁବ୍ ଶୀଘ୍ର ଦର ହ୍ରାସ ତେଲ ପ୍ୟାକେଟ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆସାମର ଅନେକ ସ୍ଥାନରେ ଭୂସ୍ଖଳନ। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟ। 3 ଦିନର ଲଗାଣ ବର୍ଷା ଭୂସ୍ଖଳନ ସହ ଆଣିଛି ବଡ଼ ଧରଣର ବନ୍ୟା ସମସ୍ୟା। ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା ଆସାମରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସୁନୀଲ ଛେତ୍ରୀ ଭାରତୀୟ ଫୁଟବଲ ଦଳର କ୍ୟାପ୍ଟେନ୍। 17 ବର୍ଷର ଲମ୍ବା କ୍ୟାରିୟର। ଭାରତର ସର୍ବାଧିକ ଗୋଲ୍ ସ୍କୋରର ସୁନୀଲ। ହଂକଂ ବିପକ୍ଷରେ ଗୋଟିଏ ଗୋଲ୍ ଦେଇ ସୁନୀଲ ଛେତ୍ରୀ ବିଶ୍ୱର ଶ୍ରେଷ୍ଠ 5 ଜଣ ଗୋଲ୍ ସ୍କୋରରଙ୍କ ତାଲିକାରେ ତାଙ୍କ ନାଁକୁ ସାମିଲ କରିଛନ୍ତି। ଇତିହାସ ରଚିଛି ଭାରତୀୟ ଫୁଟବଲ ଟିମ୍। 2023 AFC ASEAN cup ପାଇଁ ଯୋଗ୍ୟତା ହାସଲ କରିଛି ଭାରତୀୟ ଫୁଟବଲ ଟିମ୍। ପ୍ରାୟ 48,000 ଦର୍ଶକ ଷ୍ଟାଡିୟମରେ ରହି ଭାରତୀୟ ଟିମ୍କୁ ସମର୍ଥନ କରିଥିଲେ। କୋଲକାତାରେ ଆୟୋଜିତ AFC ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଭାରତୀୟ ଟିମ୍ ଚମତ୍କାର ପ୍ରଦର୍ଶନ କରିଛି। ଗୁଡ୍ ଲକ୍ ଜେରିର ଫାଷ୍ଟ ଲୁକ୍ ସେୟାର କରିଛନ୍ତି ଜାହ୍ନବୀ। ଏହା ସିଧାସଳଖ OTT ପ୍ଲାଟଫର୍ମରେ ରିଲିଜ୍ ହେବ। ଜାହ୍ନବୀ ସୋସିଆଲ ମିଡିଆରେ ଫିଲ୍ମର ଦୁଇଟି ଭିନ୍ନ ପୋଷ୍ଟର ରିଲିଜ୍ କରିଛନ୍ତି। ବଲିଉଡରେ ଦବଙ୍ଗ ଖାନଙ୍କ ଫିଲ୍ମରେ ତାଙ୍କ ସହ 10 ଜଣ ଅଭିନେତ୍ରୀ ନଜରରେ ଆସିବେ। ସଲମାନଙ୍କ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲ ନୋ ଏଣ୍ଟ୍ରି ମେ ଏଣ୍ଟ୍ରି। ଫିଲ୍ମରେ ଅଭିନୟ କରିଥିବା 10 ଜଣ ଅଭିନେତ୍ରୀଙ୍କ ନାମ ପ୍ରକାଶ କରାଯାଇ ନାହିଁ। ଫିଲ୍ମରେ ପୁରୁଣା ଚେହେରା ମଧ୍ୟ ଦେଖିବାକୁ ମିଳିବ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।